ମକର ସଂକ୍ରାନ୍ତି ଓ ବ୍ୟାସକବିଙ୍କ ଜୟନ୍ତୀ ପାଳନ। ସେକ୍ଟର 17 ସ୍ଥିତ ବରିଷ୍ଠ ନାଗରିକ ସଂଘ, ଉତ୍ତର ଓଡ଼ିଶା ସାଂସ୍କୃତିକ ପରିଷଦ ଓ ସୋସିଆଲ ସୋସାଇଟି ରାଉରକେଲାର ମିଳିତ ଆନୁକୂଲ୍ୟରେ ସେକ୍ଟର 17 ସି ବ୍ଲକ ପଡ଼ିଆଠାରେ ପ୍ରଥମ ମକର ସଂକ୍ରାନ୍ତି ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆବାହକ ଗୌରାଙ୍ଗ ଚରଣ ସେଠୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସଦାନନ୍ଦ ସାହୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଖଦାଳ ସେଠୀ, ସମାଜସେବୀ କାର୍ତ୍ତିକ ପାଣ୍ଡବ, କୁଞ୍ଜବିହାରୀ ରାଉତ, ଅକ୍ଷୟ କୁମାର ଜେନା, ସରୋଜ ଲେଙ୍କା, ରାଜଲକ୍ଷ୍ମୀ ପ୍ରଧାନ, ରାଜୀବ କୁମାର ନାୟକ ଓ ପ୍ରଶାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ବ୍ୟାସକବି ଫକୀରମୋହନଙ୍କୁ ଏକାଧାରରେ ଗାଳ୍ପିକ, ଔପନ୍ୟାସିକ, କବି, ପ୍ରାବନ୍ଧିକ, ଅନୁବାଦକ, ଶିଶୁ ସାହିତ୍ୟିକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ସମାଜ ସଚେତକ ଭାବେ ଅଭିହିତ କରିଥିଲେ। ଭାଷା ସାହିତ୍ୟ ବିପନ୍ନ ସମୟରେ ସେ ଓଡ଼ିଆ ଭାଷାର ସେନାପତି ରୂପେ ଅଗ୍ରଣୀ ଭୂମିକା ନେଇଥିଲେ। ଏହା ସହ ତାଙ୍କ ଜୀବନାଦର୍ଶ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ ତଥା ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅନୁଷ୍ଠାନ ତରଫରୁ ବରିଷ୍ଠ ନାଗରିକ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିଯୋଗିତାଗୁଡ଼ିକର ବିଚାରକ ଭାବେ ନୀରଜ ମିଶ୍ର, ଅଶୋକ କୁମାର ପଡ଼ିଆରୀ, ଧୀରେନ୍ଦ୍ର କୁମାର ରାଉତ, ରାଜୀବ କୁମାର ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଥିବା ବେଳେ ସର୍ବଶ୍ରୀ ରବୀନ୍ଦ୍ର ମାହିଲି, ଅଜୟ କୁମାର ମହାନ୍ତି, ଚୌଧୁରୀ ନାୟକ, ସୁନୀଲ ମହାପାତ୍ର, ବିଶ୍ୱନାଥ ପାଣ୍ଡବ, ଦୀପ୍ତିମୟୀ ପାଢ଼ୀ, ମୀନାକ୍ଷୀ ଓଝା, ଉର୍ମିଳା ଡାଳୁଆ, ବାସନ୍ତୀ ସେଠୀ, ବାସନ୍ତୀ ଦାସ, ସୋମନାଥ ନାୟକ, ସୁନୀଲ ପଟ୍ଟନାୟକ, କୈଳାସ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଆବାହକ ଶ୍ରୀ ସେଠୀ କାର୍ଯ୍ୟକ୍ରମର ସଫଳତା ପାଇଁ କୃତଜ୍ଞତା ଜଣାଇଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବଂ ପାଠ ପଢ଼ୁଥିଲା ବେଳେ ଫକୀରମୋହନ ସେନାପତି କେଉଁଭଳି ଭାବରେ ଟ୍ୟୁସନ୍ କରୁଥିଲେ, ଚାକିରି କରୁଥିଲେ, ଶିକ୍ଷକତା କରୁଥିଲେ। ଶିକ୍ଷକତା କଲା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ଚାକିରି କଲେ ଏବଂ 1000 ଟଙ୍କା ଦରମା ପାଉଥିଲେ। ମୋର ବନ୍ଧୁ ଜଣେ କହୁଥିଲେ ଯେ ବର୍ତ୍ତମାନ ତାର ପାଖାପାଖି 4 ଲକ୍ଷର ଭ୍ୟାଲୁ, ମାନେ ମୂଲ୍ୟ ହେବ। ଗୋଟେ କଲେକ୍ଟର ଆମେ ଯଦି ଦେଖିବା, ଲକ୍ଷେ କି 1,20,000 ଟଙ୍କା ପାଉଥିଲା ବେଳେ